ସବୁଠାରୁ କମ୍ ବେକାରୀ ହାର ରାଜ୍ୟଙ୍କ ତାଲିକାରେ ଓଡ଼ିଶା। ହରିୟାଣାରେ ସବୁଠାରୁ ଅଧିକ ବେକାରୀ। ଏହି ରିପୋର୍ଟ ଦେଇଛି Centre for Monitoring Indian Economy. ଏହି ରିପୋର୍ଟ ଅନୁସାରେ ଦେଶର ପାଞ୍ଚଟି ସବୁଠାରୁ କମ୍ ବେକାରୀ ହାର ଥିବା ରାଜ୍ୟଙ୍କ ତାଲିକାରେ ରହିଛି ଓଡ଼ିଶା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ପାଇଁ ଆଜି ହୋଇଥିଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ବର୍ତ୍ତମାନ ନାୟବ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 13 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ହେବ ନିର୍ବାଚନ। କଟକ ଏଏସ୍ପି ତ୍ରିନାଥ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଏଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ମଙ୍ଗଳବାର ଦିନ ହୋଇଥିଲା ଚଢ଼ାଉ। 22 ଘଣ୍ଟା ଧରି ହୋଇଥିଲା ଭିଜିଲାନ୍ସର ଏହି ଚଢ଼ାଉ। ଚଢ଼ାଉ ବେଳେ ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ଜବତ କରିଥିବା ସୂଚନା ମିଳୁଛି। ପଞ୍ଜାବ ଅଭିନେତା ଦୀପ ସିଦ୍ଧୁଙ୍କର ସଡ଼କ ଦୁର୍ଘଟଣାରେ ହୋଇଛି ମୃତ୍ୟୁ। ମିଳିଥିବା ସୂଚନା ମୁତାବକ ହରିୟାଣାର ସୋନିପଥରେ ଏହି ଦୁର୍ଘଟଣାଟି ହୋଇଥିଲା। ଏହି ଦୁର୍ଘଟଣାରୁ ତାଙ୍କ ଭାବି ପତ୍ନୀ ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଝିଅ ଏବେ ଚର୍ଚ୍ଚାରେ। ଲାଇମଲାଇଟ୍ ଠାରୁ ଦୂରରେ ରହୁଥିବା ସୁହାନାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସଙ୍କ ମନକୁ ଛୁଇଁ ଯାଇଛି ସୁହାନାଙ୍କ ଟ୍ରାଡିସନାଲ ଲୁକ୍।